ସୁନ୍ଦରଗଡ଼ର କାନକୁଣ୍ଡ ସତେ ଯେମିତି ପାଲଟିଛି ମରଣ ଯନ୍ତା। ବାରମ୍ବାର ଘଟୁଛି ଦୁର୍ଘଟଣା, ତଥାପି ଚେତୁନାହାନ୍ତି ଲୋକେ। ପିକନିକ୍ର ମଜା ପାଲଟି ଯାଉଛି ସଜା। 15 ଦିନ ପୁରିନି, ପୁଣି ଭାସିଗଲେଣି 3 ଜଣ। ଗତ ଡିସେମ୍ବର 18 ତାରିଖ ରାଉରକେଲା ସେକ୍ଟର 15 ଅଞ୍ଚଳର ଜଣେ ଯୁବକ ସୋମେଶ ମଲ୍ଲିକ ପିକନିକ୍ ପାଇଁ ଯାଇଥିଲେ ସୁନ୍ଦରଗଡ଼ ଘାଘର ନିକଟ ଇବ୍ ନଦୀର ଦର୍ଶନୀୟ ସ୍ଥାନ କାନକୁଣ୍ଡ। ବିପଦପୂର୍ଣ୍ଣ ସ୍ଥାନ ହୋଇଥିଲେ ବି ସୁନ୍ଦର ପରିବେଶ ଦେଖି ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିଲେ। ହଠାତ୍ ପାଦ ଖସିଗଲା, ପାଣିରେ ଭାସିଗଲେ। ଦୀର୍ଘ 40 ଘଣ୍ଟା ପରେ ମିଳିଲା ତାଙ୍କର ମୃତଦେହ। ଏହି ଘଟଣାକୁ 15 ଦିନ ପୂରିଛି କି ନାହିଁ, ପୁଣି ଆଜି ଘଟିଛି ସମାନ ଘଟଣା। ଠିକ୍ ସେହି ସ୍ଥାନରେ ବିପଦପୂର୍ଣ୍ଣ ଭାବେ ଗାଧୋଇବା ବେଳେ ପାଣିରେ ଭାସି ଯାଇଛନ୍ତି ଝାରସୁଗୁଡ଼ା ବଡ଼ମାଳ ଶାନ୍ତିନଗର ପଡ଼ାର 3 ଯୁବକ, ଯେଉଁଥିରୁ ସତୀଶ କୁମାର ଗୁପ୍ତା ନାମକ ଜଣେ ଯୁବକ ଉଦ୍ଧାର ହୋଇଥିବା ବେଳେ ଚୂଡ଼ାମଣି ମେହେର ଓ ମୁକେଶ ମେହେର ନାମକ 2 ଜଣ ଯୁବକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଦେଖନ୍ତୁ କିପରି ଇବ୍ ନଦୀର ତୀକ୍ଷ୍ଣ ପଥର ଛନ୍ଦରେ ଜୀବନ ଖୋଜୁଛି ଅଗ୍ନିଶମ ବିଭାଗ। ପୂର୍ବରୁ ମଧ୍ୟ ସେଲ୍ଫି ନେବାକୁ ଯାଇ ରାଜଗାଙ୍ଗପୁର ଅଞ୍ଚଳର ଜଣେ ଯୁବତୀ ପାଣିରେ ଭାସି ଯାଇଥିଲେ। ଥରେ କି ଦୁଇଥର ନୁହେଁ, ବାରମ୍ବାର ସେହି ସ୍ଥାନରେ ଘଟି ଚାଲିଛି ଅଘଟଣ। କିନ୍ତୁ କାହିଁକି ପର୍ଯ୍ୟଟକ ହେଉନାହାନ୍ତି ସଚେତନ? ସବୁ ଜାଣିବି କାହିଁକି ମୃତ୍ୟୁକୁ ହାତଠାରି ଡାକୁଛନ୍ତି? ବିପଦପୂର୍ଣ୍ଣ ସ୍ଥାନରେ ଗାଧୋଇବା କିମ୍ବା ସେଲ୍ଫି ନେବା କଣ ନିହାତି ଜରୁରୀ? ଏତେ ସବୁ ପରେ ବି କାହିଁକି ସେହି ସ୍ଥାନରେ ସେଲ୍ଫି ନେବା ବା ଗାଧୋଇବା ଉପରେ କଟକଣା ଲଗାଉନି ପ୍ରଶାସନ? ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।